ପୁରା ବର୍ଷା ଆରମ୍ଭ ହେଇଗଲାଣି। ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି, ଯେହେତୁ ଭିତରକନିକା ଦେଇକରି ଲ୍ୟାଣ୍ଡଫଲ କରିବ, ସେ ନେଇ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ନେଇ ପ୍ରଶାସନିକ ଅଧିକାରୀମାନେ ବ୍ୟାପକ ପ୍ରସ୍ତୁତ ଚଳାଇଛନ୍ତି। ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, ତଳିଆ ଅଞ୍ଚଳରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ। ରାଜନଗରରେ 80ଟି ବାତ୍ୟା ଆଶ୍ରୟସ୍ଥଳୀକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ, ଯୋଉ ସାମୁଦ୍ରିକ ଅଞ୍ଚଳର, ସମୁଦ୍ର ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସାତଭାୟା କଥା କୁହନ୍ତୁ, ତାଳଚୁଆ କଥା କୁହନ୍ତୁ, ଏଠାକାର ଲୋକମାନଙ୍କୁ ସବୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେ ପାଇଁ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ବ୍ଲକ ପ୍ରଶାସନ ତରଫରୁ କରାଯାଇଛି। ବିଭିନ୍ନ ଅଧିକାରୀମାନେ ତୁହାକୁ ତୁହା ଗସ୍ତ କରୁଛନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ। ଗାଁ ଗୁଡ଼ିକରେ ଯୋଉ ଲୋକମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଆଜି ଅପରାହ୍ନ 4ଟା ସୁଦ୍ଧା ଯୋଉ ଲୋକମାନେ ରହିଯାଇଛନ୍ତି, ଆସିନାହାନ୍ତି।
ଆମକୁ ବି ଭୟଭୀତ ଲାଗୁଛି। ଆମେ ସ୍ଥାନୀୟ ବାସିନ୍ଦା। ମୁଁ ହେଲି ଶାନ୍ତନୁ କୁମାର ଜେନା। ଏଠି ହେଲା ପ୍ରଶାସନ ମାନଙ୍କ ଦେଖା ନାହିଁ। ଆମର ବି କ୍ଷତି ଏଠି ବହୁତ ଅଛି, ଯାହାଫଳରେ ଏଠି ମୁଁ ଦେଖୁଛି ଯେ
ଏବଂ ଧାମରା ପାଖରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ତେବେ ପୁରା ବିସ୍ତୃତ ସୂଚନା କଣ, ଟାଇମ୍ କଣ, କିଭଳି ରହିବ ପ୍ରଭାବ, ଏ ସମ୍ପର୍କରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ବାତ୍ୟା ଦାନା ଓଡ଼ିଶା ଉପକୂଳ ଛୁଇଁବ, ଇଏ ତ ସ୍ପଷ୍ଟ ଚିତ୍ର ଆସିସାରିଛି। ଆଇଏମଡିର ପ୍ରେଡିକ୍ସନ ଯେ ଭଦ୍ରକ ଜିଲ୍ଲାର ଧାମରା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଯୋଉ ଜାତୀୟ ଉଦ୍ୟାନ ରହିଛି, ସେଇ ପାଖାପାଖି ଲ୍ୟାଣ୍ଡଫଲ କରିବ। ଇଏ ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଆମେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଦାନା ସମ୍ପର୍କିତ ଯୋଉ ତଥ୍ୟ ଆସୁଛି ଯେ ଭଦ୍ରକ ଜିଲ୍ଲାର ଯୋଉ ଧାମରା ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ସେ ପାଖାପାଖି ଅଞ୍ଚଳ ଲ୍ୟାଣ୍ଡଫଲ କରିବ, କଣ କେତେ ଦୂର ଏହା ସ୍ପଷ୍ଟତା ରହିଛି?
ଆଜି ଆମେ ଲ୍ୟାଣ୍ଡଫଲ ପଏଣ୍ଟ, ଲ୍ୟାଣ୍ଡଫଲ ଟାଇମ୍ ଆଉ ଲ୍ୟାଣ୍ଡଫଲ ସମୟରେ କେତେ ତୀବ୍ରତା ରହିବ ତାର ବିଶେଷ ସ୍ପଷ୍ଟ ବିବରଣୀ ପ୍ରଦାନ କରିଛୁ। ସେହି ଅନୁସାରେ ଆପଣ ଯାହା କହିଲେ, ଆମର ପୂର୍ବାନୁମାନ ହେଉଛି ଏଇଆ ଯେ ଏହା ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମ ଉପକୂଳକୁ ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ହିସାବରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି।
टास्क है वो रेस्क्यू, इवैक्यूएशन और डिस्ट्रिक्ट एडमिनिस्ट्रेशन को रिलीफ डिस्ट्रीब्यूशन में हेल्प करना है। जो भी साइक्लोन से जो भी डैमेज होगा, उस डैमेज को जो भी हमें डिस्ट्रिक्ट एडमिनिस्ट्रेशन या जो भी लोकल की तरफ से जो इंफॉर्मेशन होगी, हम उसके अकॉर्डिंग हमारी जो है टीम वहां रिस्पॉन्ड करेगी। हमारा मेन जो टास्क है, जो हमारा मेन है, वो लोगों की जान बचाना और उन्हें सुरक्षित स्थानों पर पहुंचाना होगा। हाँ, हमारी टीम जैसे अब डिजास्टर है तो डिजास्टर में ये तो है नहीं कि भाई जो अगर महिला विक्टिम्स है तो उनको उनकी प्राइवेसी और इन सबको ध्यान में रखते हुए हमारी टीम में, सभी टीमों में महिला रेस्क्यूअर्स हैं।
ଗ୍ରାଉଣ୍ଡ ଜିରୋରୁ କିଭଳି ସହାୟତା ସହିତ ଉଦ୍ଧାର କରାଯିବ, ଏନେଇ ସାଲେପୁରରେ ପହଞ୍ଚୁଥିବା ଓଡ୍ରାଫ ଟିମ୍ର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଭାଶିଷ ବସନ୍ତ ରାୟ।
ବାତ୍ୟା ଦାନା ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଓଡିଆରଏଫ ଟିମ୍କୁ ସଜାଗ କରାଯାଇଛି। ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକରେ। ଯୋଉ ଆମେ ଯଦି କହିବା, ଗୋଟିଏ ଟିମ୍ ଆସିକି, ଆପଣ ଦେଖିପାରୁଥିବେ, ଗୋଟେ ଟିମ୍ ଆସିକି ସାଲେପୁରରେ ଗୋଟେ ପ୍ରକାର ପ୍ରସ୍ତୁତି ସାରିଲେଣି। ଯଦି ଆମେ କହିବା କଟକ ଜିଲ୍ଲାର, ଯେମିତି କହିବା ସାଲେପୁର, ମାହାଙ୍ଗା, ନିଆଳି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଜିଲ୍ଲା ପ୍ରଶାସନ। ଯଦି ଆମେ କହିବା, ଆମେ ସେ ସାଲେପୁର ବ୍ଲକରେ ଅଛୁ। ଓଡିଆରଏଫ ଟିମ୍ ତାଙ୍କର କେତେ ଜଣିଆ ଟିମ୍ ନେଇକି ଆସିଛନ୍ତି, କରିଛନ୍ତି ଆଉ କଣ କଣ ସବୁ ଜିନିଷ ଆଣିଛନ୍ତି, କେମିତି କଣ ଲୋକଙ୍କୁ ସଚେତନ କରିବେ, ଲୋକଙ୍କର ଅସୁବିଧାକୁ ସମ୍ମୁଖୀନ କରିବେ, ସେଇ ପ୍ରକାର ଆସିଛନ୍ତି। ତାଙ୍କ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଟିମ୍ ଆସିଛନ୍ତି। ଆପଣ ଦେଖିଥିବେ, ତାଙ୍କୁ ରକ୍ଷା କରିବା ପାଇଁ ଇଏ ବେଲ୍ଟ ହଉ କିମ୍ବା ଅନ୍ୟାନ୍ୟ କୌଣସି ଗଛ କଟର କାଟିବା ପାଇଁ ଏ ପ୍ରକାର ସମ୍ପୂର୍ଣ୍ଣ ଏ ଜିନିଷ ଦେଖନ୍ତୁ ଆଣିଛନ୍ତି କାଟିବା ପାଇଁ। ଇଏ କଟର ହଉ, ସମ୍ପୂର୍ଣ୍ଣ ଟିମ୍ ମାନେ ଆସିକି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମେ ଏଠି ଆସିଥିଲୁ, ତିନିଟା ଟିମ୍ ଆସିଥିଲୁ। ଆମେ ଗୋଟେ ଏଠି ଆସୁଛୁ, ସାଲେପୁର ଟିମ୍ ଆସୁଛୁ। ସାଲେପୁର ଟିମ୍ରେ ଆମେ ମେମ୍ବର ଅଛୁ 12। ଆମେ ତାଙ୍କୁ ମୋଟିଭେସନ କରେଇବୁ, କୌଣସି ଭୟଭୀତ ହେବା ଦେବୁନୁ, କୌଣସି ପ୍ରକାର ତାଙ୍କୁ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରୁନୁ। ଆମେ ଯେମିତି ଭଲ ସ୍ଥାନକୁ ତାଙ୍କୁ ଆଣିବୁ, ଗୋଟେ ଖରାପ ସ୍ଥାନକୁ ଭଲ ସ୍ଥାନ ଆଣି ତାଙ୍କୁ ଆମେ ଭଲ ଭାବରେ ରଖିବୁ। ଏଇଟା ହେଉଛି ଆମର କଟିଂ ଆଇଟମ୍ ଆଜ୍ଞା। ଯଦି ଆମ ଗଛ ଫଛ ରାସ୍ତାଘାଟ ଜାମ୍ ହେଇଯାଏ, କଣ ପଡ଼ିଯାଏ, ତାହେଲେ ଆମେ ଏଇ ଆଇଟମ୍ରେ ଆମେ କଟିଂ ଫଟିଂ କରିପାରୁ। ଏଇଟା ହେଉଛି ବୁଲେଟ୍ ଚେନ୍ସ, ଏଇ ଚେନ୍ସ।